ଝୁଆ ନାଟ କଲାଣି ଦେଖିବୁ।
ନାଇଁ, ନଳି ନଳି ଇଏ କରୁଛି।
ନେଇଯା ତାକୁ, ପକା। କ'ଣ ମାମୁଁ କହୁଛି ଏମିତି?
ଗାଧେଇ ଯାଇଥିଲେ, କଣ ଟିକେ ଖାଇଦେ, ମୁଁ ଖାଇଦେବି। ମାମା କରିଥିଲେ କଠାଟା ପୋଇ ପୋଇ କଠା ପୋଇ ଦଉଛି, ଟିକେ ଖାଇଦେ। ମୁଁ ଖାଇଦେଲି। ଗଲା ବାବା ଆଉ ଖାଇବେନି, ତୁ ମାଛ ଖାଇଦେ ଆଉ କ୍ଷୀରି ଟିକେ ଆସନ ଗୋଟେ ଖାଇଦେ, ଘରକୁ ପଳେଇବା।
ଆଉ ତୁ ସେଠି କାହିଁ ବଇଥିଲୁ? ଆଉ ଟିକେ ଖାଇକି ଯାଇଥାନ୍ତୁ।
କଣ?
ଆଉ
କାଇଁ ବସିଥିଲି କଣ, ସବୁ ଭିଡ଼ ହେଇଯାଇଥିଲା, ସମସ୍ତେ ବସି ଯାଇଥିଲେ। ସେଇଠୁ ବାବା କହିଲେ, ରସମ ଫାଙ୍କା ହେଇଯାଆନ୍ତୁ, ଆମେ ବସିବା।
ମତେ ସେ ନାଲିଆ ନଳିଟା ଦଉନୁ, ମୁଁ ଖାଇବି।
କଣ ତ ଦେବିନି?
ମୁଁ ତତେ ମୁଁ ତତେ ନେଇକି ଆଇଛି, ପୁଣି ନେଇକି ଛାଡ଼ିବୁ?
ନା ତାକୁ ଦବୁନି?
ଆଉ ଯୋଉ ଇଏ କିଏ କହିଲୁ ଆମର, ତୁ ବା ଘାଣ୍ଟ ଖାଉଥିଲୁ, ମୁଁ ଦେଖିଛି।
ନା।
ମାଛ ମୁଣ୍ଡ।
ମୁଁ ଖାଇକି ଯିବିନି।
ଦେଖ, ମୁଁ ନେଇଛି, ଦେଖ, ପୁରା ଖରାପ ହେଇଯାଇଛି, ପୋଡ଼ି ଯାଇଛି, ଇଏ ହେଇଛି। ହଁ। ହଁ, ମାମୁଁ ତତେ ନେଇକି ଆଇଲା କି?
ନା।
କୁରକୁରି, ଚକୋଲେଟ୍ ଫକଲେଟ୍ ଆଣିକି ସବୁ ଦେଲା କି?
ତୁ ତା ସବୁ ଖାଇଦେ, ମୁଁ କଣ ଖାଇବି?
ମୁଁ କ'ଣ ଖାଇବି? ଛୋଟ ଛୁଆଟା ମତେ ଦବ କହୁଛି ଦି ପଟ।
ଝିଅ, ମତେ କୋଉଟା ଦବୁ?
ପିଙ୍ଗି।
ଆଉ ମାମୁଁକୁ ପୋଡ଼ାଟା।
ଆଉ ଦେବି ନାଇଁ ଯେ।
ଏଇଠିକି ପଳେଇ।
ମୁଁ ଦିଦି ତିନିଟା ରଖି ମୁଁ ଖାଇବି। ତା ପାଇଁ ତିନିଟା ରଖିବି।
ଝୁଅ, ଝୁଅ।
ଭଲ ବାଛି ରଖିବି।
ଝୁଅ, ଝୁଅ, ଶୁଣିଲା, ଶୀଘ୍ର ଶୀଘ୍ର ଆ ପାଦରେ ଆଉ ଟିକେ ଖାଇଦେଇଛି।
ଗୋଟେ ଦେବି।
ପୁରା ମୁନୁଆ ଗୋଟାଇ ଦେବି, ଚିଞ୍ଚୁ ଫଟାଇ ଦେବି।